ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ କାହାଣୀ ଏବଂ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ। ପ୍ରତ୍ୟେକ ଭିଡ଼ିଓ, ପ୍ରତ୍ୟେକ କାହାଣୀ ଆପଣଙ୍କ ଜୀବନ ସହିତ ଜଡ଼ିତ। ଆପଣ ଆକୁ ଯେତେ ସୁନ୍ଦର ହିସାବରେ ଶ୍ରବଣ କରିବେ, ଯେତେ ସୁନ୍ଦର ହିସାବରେ ବୁଝି ନିଜ କାର୍ଯ୍ୟରେ ଉପଯୋଗ କରିବେ, ସେତେ ସୁନ୍ଦର ଜୀବନ କାଟିବେ। ଜୀବନରେ ସଦାସର୍ବଦା ମନେ ରଖିବେ, ଗୋଟେ ବିରାଟ ନିୟମ ଅଛି, ଆମେ ବଢ଼ୁଛନ୍ତି ନହେଲେ କମୁଛନ୍ତି। ଜୀବନର କୌଣସି ସ୍ଥିର ବିନ୍ଦୁ ନଥାଏ ଯେ ଆମର ଅଭିବୃଦ୍ଧି ଏଇ ଜାଗାରେ ସ୍ଥିର ହୋଇଗଲା ନା। ଆମେ ଯଦି ଠିକ୍ ହିସାବରେ ସଦାସର୍ବଦା ଯୋଡ଼ି ହେଇ ରହୁଛନ୍ତି, ଅମୂଲ୍ୟ ବାଣୀକୁ ଶ୍ରବଣ କରୁଛନ୍ତି, ତାକୁ ପ୍ରତ୍ୟେକ ଦିନ ଚେଷ୍ଟା କରୁଛନ୍ତି ନିଜ କାର୍ଯ୍ୟରେ ଲଗାଇବା ପାଇଁ, ତେବେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ ଆମେ ଜୀବନର ଅଗ୍ରଗତି ରାସ୍ତାରେ ପାଦ ଦେଉଛନ୍ତି। ଯଦି ଏସବୁ ଜିନିଷରୁ ଆମେ ନିବୃତ୍ତ ରହୁଛନ୍ତି, ଏ ସମାଜର ବିଭିନ୍ନ ପ୍ରକାର ଜିନିଷକୁ, ସବୁ ନକାରାତ୍ମକ ଜିନିଷର ଅଟକି ଯାଉଛନ୍ତି, ତାକୁ ଦେଖୁଛନ୍ତି, ତାକୁ ଶୁଣୁଛନ୍ତି, ଅଜାଣତରେ ତାର ପ୍ରଭାବ ମାଧ୍ୟମରେ ଆମର ଚେତନାର ସ୍ତର ଧୀରେ ଧୀରେ କମୁଛି। ଆମର ଯେତେ ଚେତନାର ସ୍ତର କମୁଛି, ଆମର ଅସଫଳତା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଆମେ ସେତେବେଳେ ଖୁସି ଆନନ୍ଦରୁ ଦୂରେଇ ଚାଲୁଛନ୍ତି। ସଦାସର୍ବଦା ମନେ ରଖିବେ, ମଣିଷ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ତା ଜୀବନର ଶିକ୍ଷା, ତା ଜୀବନର ଦୃଷ୍ଟିକୋଣ। ସେ ଜୀବନରେ କ'ଣ ଜାଣିଛି, କ'ଣ ବୁଝିଛି, ଜୀବନକୁ କେଉଁ ଦୃଷ୍ଟିକୋଣରେ ଦେଖୁଛି। ଆପଣ ଯଦି ଦୃଷ୍ଟିକୋଣ ପରିବର୍ତ୍ତନ କରିଦେଉଛନ୍ତି, ଦୁଃଖ ବି ଆପଣଙ୍କୁ ସୁଖ ଲାଗିବ। ଆଉ ଯଦି ଦୃଷ୍ଟିକୋଣ ଆପଣ ଠିକ୍ ନାହିଁ, ସୁଖ ବି ଆପଣଙ୍କୁ ଦୁଃଖ ଦେବ। ଆପଣମାନେ ଦେଖନ୍ତୁ, ଆଜି ଦୁନିଆରେ ବହୁତ ଲୋକଙ୍କ ପାଖରେ ବହୁତ ଜିନିଷ ଅଛି, ବହୁତ ଦୁଃଖୀ। କେଉଁଥିପାଇଁ? ସେମାନେ ତ ଧନର ଧନୀ, କିନ୍ତୁ ମନରେ ଦୁଃଖୀ। କିନ୍ତୁ ଯେଉଁ ବ୍ୟକ୍ତି ମନରେ ଖୁସି, ମନରେ ଧନୀ, ସେ ସର୍ବଦା ଧନୀ। ଦୁଇ ରକମର ସେଥିପାଇଁ ଧନୀ ଥାଆନ୍ତି, ଜଣେ ମନରେ ଧନୀ, ଜଣେ ଧନରେ ଧନୀ। ତେଣୁ ଯେଉଁ ବ୍ୟକ୍ତିମାନେ ମନରେ ଧନୀ ହୁଅନ୍ତି, ସେମାନେ ଧନକୁ ଆକର୍ଷଣ କରନ୍ତି। ଯେଉଁ ଲୋକମାନେ ଧନର ଧନୀ ହେଇ ମନରେ ଦୁଃଖୀ ଥାଆନ୍ତି, ସେମାନେ ଧନକୁ ନଷ୍ଟ କରନ୍ତି। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ସୁନ୍ଦର କାହାଣୀ ମାଧ୍ୟମରେ, ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଜାଣିବା କେମିତି ମନରେ ଧନୀ ହେବା, ଧନରେ ଧନୀ ହେବା, ପ୍ରକୃତରେ କ'ଣ କରିବା, କେଉଁ ଭୁଲ ଯୋଗୁଁ ମଣିଷ ଦାରିଦ୍ର୍ୟତାକୁ ଆମନ୍ତ୍ରଣ କରେ, କେଉଁ ଭୁଲ ଯୋଗୁଁ ମଣିଷ ଦୁଃଖୀ ଦରିଦ୍ର ହୁଏ, କ'ଣ କରିବା ଦ୍ୱାରା ମଣିଷ ସଦାସର୍ବଦା ଧନୀ ହେବ, ମନରେ ଧନୀ ହେବ, ଧନରେ ଧନୀ ହେବ, ସମୃଦ୍ଧି ପ୍ରାପ୍ତ କରିବ, ସମସ୍ତଙ୍କ ସହିତ ସମ୍ପର୍କ ବି ଭଲ ରହିବ, ସୁନ୍ଦରତାର ସହିତ ଜୀବନ କାଟିବ। ମଣିଷ ଗୋଟିଏ ଜିନିଷ କେବଳ ପ୍ରାପ୍ତ କରିଦେଲେ ସେ ସଫଳ ହେଇଯାଏନି, ତାକୁ ସବୁ ଜିନିଷ ଦରକାର। ଏଠି ପରିବାରରେ ଖୁସି ଦରକାର, ସମ୍ପର୍କ ଥିବା ଦରକାର, ସ୍ୱାସ୍ଥ୍ୟ ଥିବା ଦରକାର, ଧନ ଥିବା ଦରକାର, ଆଉ ପରମ ଆଧ୍ୟାତ୍ମିକତାକୁ ଜାଣିଥିବା ଦରକାର। ପୂର୍ଣ୍ଣ ହିସାବରେ ସେତେବେଳେ ସେ ଯାଇକି ସଫଳ ହେଇପାରିବ। ଅନ୍ୟଥା ଯଦି କୌଣସି ଗୋଟିଏ ଜିନିଷରେ ବି ଉଣା ଅଧିକ କମ୍ ରହିଗଲା, ସେଇ ଜାଗା ଆମକୁ ଟାଣି ନେବ, ପଛକୁ ଭିଡ଼ି ନେବ। ତେଣୁ ସଦାସର୍ବଦା ସେଥିପାଇଁ କହୁନି, ଶୁଣନ୍ତୁ, ପୂର୍ଣ୍ଣ ସଫଳତାକୁ ପ୍ରାପ୍ତ କରନ୍ତୁ। ଆସନ୍ତୁ, ଏ କାହାଣୀ ଟିକେ ପ୍ରାରମ୍ଭ କଲା ପୂର୍ବରୁ, ଏ ସୁନ୍ଦର ଭିଡ଼ିଓ ଟିକେ ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ ମୋ ବିଷୟରେ ମୁଁ ଟିକେ କହି ରଖୁଛି। ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍, ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁ ଏବଂ ଜଣେ କାଉନସିଲର। କାହିଁକି ମଣିଷ ଜୀବନରେ ଗରିବୀ ଆସେ? କାହିଁକି ମଣିଷ ପାଖରେ ଧନ ଥିଲା ପରେ ବି ସେ ଦୁଃଖ ଜଞ୍ଜାଳ ମଧ୍ୟରେ ଫସିଯାଏ? ଯାହା ପାଖରେ ଧନ ଅଛି ସେ ଦୁଃଖୀ, ଯାହା ପାଖରେ ଧନ ନାହିଁ ସେ ଦୁଃଖୀ। ଯଦି ଜୀବନର ଶିକ୍ଷାରୁ ଦୂରେଇ ଗଲେ, ଯଦି ଜୀବନର ଶିକ୍ଷା ସହିତ ଯୋଡ଼ିଗଲେ, ଧନ ନଥିଲେ ବି ଖୁସି, ଧନ ଥିଲେ ବି ଖୁସି। ଧନ ଥିଲେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା, ସଦାସର୍ବଦା ଏମିତି ଯୋଡ଼ି ହେଇଥାଉ, ସଫଳତା ମୋ ଜୀବନରେ, ସମୃଦ୍ଧି ମୋ ଜୀବନରେ। ଯଦି ନାହିଁ, ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଏ ସମସ୍ତ ଜିନିଷ ଆସୁ, ଖୁସି ହେବା, ଏ ଜିନିଷ ଆସୁଛି, ବିଶ୍ୱାସ ଅଛି ଈଶ୍ୱରଙ୍କ ଉପରେ, ବିଶ୍ୱାସ ଅଛି ଗୁରୁବାଣୀ ଉପରେ, ଏ ଜିନିଷ ଆସୁଛି, ଦୁଃଖୀ କାହିଁକି? ଖାଲି ଦୃଷ୍ଟିକୋଣ ପରିବର୍ତ୍ତନ। ନାହିଁ କାନ୍ଦୁଥିଲେ, ନାହିଁ ଏବେ ଖୁସି, କାରଣ ଏ ଜିନିଷ ମୋ ପାଇଁ ଆସୁଛି। ଯେତେବେଳେ ଈଶ୍ୱର ଉପରେ ବିଶ୍ୱାସ ରଖିଛି, ପ୍ରାର୍ଥନା କରୁଛି, ସୁକର୍ମ କରୁଛି, ଏ ଜିନିଷ ଆସିବ, ବିଲକୁଲ ଆସିବ, 100% ଆସିବ, ତାହେଲେ ଖୁସି। ଯଦି ଅଛି, ଧନ୍ୟବାଦ, କୋଟି କୋଟି ଧନ୍ୟବାଦ, ଈଶ୍ୱର କୃପାରୁ, ଗୁରୁ କୃପାରୁ ଏ ସମସ୍ତ ଜିନିଷ ପ୍ରାପ୍ତ ଅଛି, ଏବେ ଖୁସି। ସବୁବେଳେ ଖୁସି। ଖୁସି ଆମର ଜନ୍ମଗତ ଅଧିକାର, ତାଠାରୁ ଦୂରାନ୍ତୁନି। ଏ ଜିନିଷ କାହିଁକି ଦୂରେଇ ଯାଉଛନ୍ତି? ଜୀବନ ପ୍ରକୃତ ଶିକ୍ଷାରୁ ଆମେ ହଟି ଯାଉଛନ୍ତି, ଯୋଡ଼ି ହେଇଯାଉଛନ୍ତି ପୁନର୍ବାର। ଆସନ୍ତୁ ଜାଣିବା ମଣିଷ ଜୀବନରେ ଦୁଃଖର କାରଣ କ'ଣ, କାହିଁକି ସେ ଗରିବୀକି ଆମନ୍ତ୍ରଣ କରେ, କ'ଣ କରିବା ଦ୍ୱାରା ସେ ସଦାସର୍ବଦା ଖୁସି ହେବ, ତା ଘରେ ଲକ୍ଷ୍ମୀ ରହେ, ସମୃଦ୍ଧି, ଶ୍ରୀ ସମୃଦ୍ଧି ଦରକାର, ଧନ ନୁହଁ, ସମୃଦ୍ଧି।
ସମ୍ପର୍କ ବି ଦରକାର, ସ୍ୱାସ୍ଥ୍ୟ ବି ଦରକାର, ଧନ ବି ଦରକାର, ପୂର୍ଣ୍ଣ ସଫଳତା ଦରକାର, ଆମକୁ ସମୃଦ୍ଧି ଦରକାର, ଶ୍ରୀ ଦରକାର। କୌଣସି ଏକ ଅଞ୍ଚଳରେ ଜଣେ ସେଠ୍ ଥିଲେ। ସେଠଙ୍କର ଚାରି ବୋହୂ ଥିଲେ, ଚାରି ପୁତ୍ର ଥିଲେ। ସେଠଙ୍କର ଅଚଳାଚଳ ସମ୍ପତ୍ତି। ସେଠ୍ ଧୀରେ ଧୀରେ ଏତେ ସମ୍ପତ୍ତି ଏକଠା କରିନେଲା, ଏତେ ବେପାର ବାଣିଜ୍ୟ ବଢ଼େଇ ଚାଲିଲା, ତା ପାଖରେ ଆଉ ସମୟ ନାହିଁ କୌଣସି ମନ୍ଦିର ଯିବା, କୌଣସି ପ୍ରାର୍ଥନା କରିବା, ଈଶ୍ୱରଙ୍କୁ ଆରାଧନା କରିବା, କିନ୍ତୁ ସୁକର୍ମ କରିବା। ଆଗରୁ କରୁଥିଲା, ଯେତେବେଳେ ଧନ ନଥିଲା କରୁଥିଲା, ଯେତେବେଳେ ବେପାର ଛୋଟ ଥିଲା କରୁଥିଲା। ମଣିଷ ସେୟା କରେ ନା, ଯେତେବେଳେ କିଛି ନଥାଏ ଈଶ୍ୱରଙ୍କୁ ଡାକେ, ଗୁରୁଙ୍କ ଶରଣରେ ଆସେ। ଯେତେବେଳେ ଆସିଯାଏ ସମସ୍ତେ ଭୁଲିଯାଏ। ଆଉ ଭୁଲିଗଲାର କିଛି ଦିନ ପରେ ପୁନର୍ବାର ବିପତ୍ତି ପ୍ରାରମ୍ଭ ହୁଏ। କାରଣ ସବୁ ଜିନିଷ ତ ଏଇମାନଙ୍କ ଦ୍ୱାରା ପ୍ରାପ୍ତ ହୋଇଥିଲା, ଗୁରୁବାଣୀ ଦ୍ୱାରା, ଈଶ୍ୱର କୃପା ଦ୍ୱାରା ପ୍ରାପ୍ତ ହୋଇଥିଲା। ସେଠି କ'ଣ କଲା ନା, ଧୀରେ ଧୀରେ ଦୂରେଇଲା। ଚାରିଜଣ ପୁଅ, ଚାରିଜଣ ପୁଅଙ୍କୁ ବାହାରକୁ ପଠାଇଦେଲା। ସେମାନେ ସେଠି ମଧ୍ୟ ବେପାର କଲେ, ପୁଳା ପୁଳା ପଇସା। ଚାରି ବୋହୂ ସେଠ ରହୁଥାନ୍ତି। ଦିନେ ସେଠ ରାତିରେ ଶୋଇଛି, ଗୋଟେ ସ୍ୱପ୍ନ ଦେଖିଲା, ମାତା ଲକ୍ଷ୍ମୀ ଆସୁଛନ୍ତି। ମାତା ଲକ୍ଷ୍ମୀ ଆସି କହୁଛନ୍ତି, ଆରେ ସେଠ, ବହୁତ ବର୍ଷ ହେଲା ତୋ ଘରେ ରହିଲିଣି, ଏବେ ଚାଲିଯିବି, ଆଉ ଇଚ୍ଛା ହେଉନି ତୋ ଘରେ ରହିବା ପାଇଁ। ଏବେ ତୁ ତ ବ୍ୟବସ୍ଥା କରିବୁ, ଯେତିକି ଧନରତ୍ନ ଦରକାର ତୋତେ ଦେଇସାରିଛି, ମୋତେ ଅନ୍ୟ କୌଣସି ଜାଗାକୁ ଯିବାକୁ ପଡ଼ିବ। ସେଠି ସେତେବେଳେ ଉଠି ପଡ଼ୁଛି, ଧଡ଼ କରି ଉଠି ପଡ଼ୁଛି, କାରଣ ଏଭଳି ସ୍ୱପ୍ନ ସେ କେବେ ଦେଖିନଥିଲା। ମନ ମଧ୍ୟରେ ବିଚାର ଆସୁଛି, ଆରେ ଯଦି ମା ପଳେଇଯାଆନ୍ତି ତାହେଲେ ଚଳିବ କେମିତି? ତାଙ୍କରି ପାଇଁ ତ ସବୁ ଜିନିଷ ଛାଡ଼ିଛି, ତାଙ୍କରି ପାଇଁ ତ ଏତେ ସବୁ ବିରାଟ କୋଠା ବାଡ଼ି ଧନ ସମ୍ପତ୍ତି କାରବାର ସବୁ ଖେଳା ହେଇଛି, ସିଏ ଯଦି ପଳେଇଯିବ ରହିବ କ'ଣ? ସେଠି ଯେତେବେଳେ କହୁଛି ମାତା ଯଦି ପଳେଇ ଯାଆନ୍ତି, ଏଇ ମାତାଙ୍କ ପାଇଁ ଏ ଧନ ଇନକମ୍ କରିବା ପାଇଁ, ଏ ଅର୍ଥର ଆୟୋଜନ କରିବା ପାଇଁ ସବୁ ଜିନିଷ ଛାଡ଼ି ସାରିଲିଣି, କେଉଁଠି ମନ୍ଦିର ଯାଉନି, ସେବା କରୁନି, ଇଏ କରୁନି, ସଦାସର୍ବଦା ଧନପତ୍ର ଲାଗିଛି, ଆରେ ସିଏ କହୁଛନ୍ତି ପଳେଇଯିବେ। ସେଠି ସେତେବେଳେ କ'ଣ କଲେ ନା, ଚାରି ବୋହୂଙ୍କୁ ଡାକିଲେ, ପୁଅ ତ ନାହାନ୍ତି, ଦୁଃଖିତ ହିସାବରେ ଡାକିଲେ। ଚାରି ବୋହୂ ଯେତେବେଳେ ଆସିଲେ ଦେଖିଲେ ବାପାଙ୍କର ସେଠଙ୍କର ମୁହଁ ଶୁଖି ଯାଇଛି। ସେତେବେଳେ ସେ କ'ଣ କଲେ, କହିଲେ ବାପା କ'ଣ ହେଇଛି? ନା ସେଠ ସେତେବେଳେ କହୁଛନ୍ତି, ଆରେ ମା, କାଲି ରାତିରେ ମୋ ସ୍ୱପ୍ନରେ ଆସିଥିଲେ କିଏ? ନା ମାତା ଲକ୍ଷ୍ମୀ। ସେ କହୁଛନ୍ତି ଯେ ସେଠର ଘର ଏବେ ଛାଡ଼ିଦେବେ ବୋଲି, ତାଙ୍କରି ପାଇଁ ତ ସବୁ ଜିନିଷ, ଲକ୍ଷ୍ମୀ ଯଦି ପଳେଇଯିବ ଅବସ୍ଥା ତ ବହୁତ ଖରାପ ହେବ। ସେତେବେଳେ ଚାରିଜଣ ବୋହୂ କହୁଛନ୍ତି, ମାତା ଏସବୁ ଜିନିଷ କହିଲେ ଆଉ କିଛି କହିଲେନି? କହିଲେ ହଁ, ଗୋଟେ ଜିନିଷ କହିଯାଇଥିଲେ। କହିଲେ କ'ଣ? କହିଲେ ମୁଁ ତ ଘର ତ ସୁନିଶ୍ଚିତ ଛାଡ଼ିଦେବି, କିନ୍ତୁ ଯଦି ପାରିବୁ ତୁ ଗୋଟେ କିଛି ବର ତୁ ମାଗିପାରୁ, କୌଣସି ଗୋଟେ ଜିନିଷ ତୁ ମାଗିପାରୁ, ସେ ଜିନିଷଟାକୁ ମୁଁ ତୋତେ ସୁନିଶ୍ଚିତ ଦେବି, କିନ୍ତୁ ଗୋଟିଏ ମାତ୍ର ଜିନିଷ ତୁ ମାଗିବୁ। କ'ଣ ମାଗିବା, କ'ଣ କରିବା? ଚାରିଜଣ ଯାକ କହୁଛ ବାପା ଠିକ୍ ଅଛି, ଯଦି ସେ ପଳେଇଯିବେ ପଳେଇଯିବେ, ସେ ଯଦି ଥରେ ନିଷ୍ପତ୍ତି ନେଲେଣି ଆଉ ତ ଆମେ ତାକୁ ଅଟକେଇ ପାରିବା ନାହିଁ। ତାହେଲେ ସିଏ ଯେଉଁ ଗୋଟେ ଜିନିଷ କହିଛନ୍ତି ଦେବା ପାଇଁ, ଯେଉଁ ବରଦାନକ ଦେବେ, ସେଇ ଜିନିଷକୁ କ'ଣ ମାଗିବା ସେ ବିଷୟରେ ଆଲୋଚନା କରାଯାଉ, ଯେମିତି ସେ ଗୋଟେ ଜିନିଷ ଦ୍ୱାରା ଆମ ଜୀବନ, ଆମ ପିଢ଼ିଟା ପାର ହେଇଯିବ, ଖୁସିରେ ଚାଲିଯିବ। ସେତେବେଳେ ମାତା କହିଯାଇଥିଲେ ଯେ ଆରେ ସେଠ, ତୋ ଘରେ ଏତେ ଦିନ ରହିଲି, ତୋର ତ ଏଇ ଗୋଟିଏ ଇଚ୍ଛା ପୂରଣ କରିଦେବି, ତୋତେ ଗୋଟେ ବର ନିଶ୍ଚିତ ଦେଇଯିବି। ସେତେବେଳେ ସେ ଚାରିଜଣଙ୍କ ବୋହୂଙ୍କୁ ପଚାରୁଛନ୍ତି, ତମେମାନେ ଆଜିକାଲିର ଝିଅ ସବୁ ଜିନିଷ ଜାଣିଛ, ପାଠଶାଠ ପଢ଼ିଛ, ପୁରୁଣା କାଳର ସେଠ ଇଏ ପଚାରୁଛ, ତମେମାନେ କ'ଣ କହୁଛ, ରାୟ ଦେଉଛ, କ'ଣ ମାଗିବା ମାତା ଲକ୍ଷ୍ମୀକୁ, ଯେମିତି ଆମର ଜୀବନରେ କେବେ କୌଣସି ପ୍ରକାର ଅଭାବ ରହିବ ନାହିଁ, ଆମେ ସଦାସର୍ବଦା ଆନନ୍ଦରେ ରହିପାରିବା, ଖୁସିରେ ରହିପାରିବା, ପ୍ରଚୁର୍ଯ୍ୟତା ମଧ୍ୟରେ ରହିପାରିବା, ଅର୍ଥ ପ୍ରଚୁର ଅର୍ଥ ରହିବ, ସୁଖ ସ୍ୱାଚ୍ଛନ୍ଦ୍ୟ ରହିବ, କ'ଣ କରିବା? ପ୍ରଥମ ବୋହୂକୁ ପଚାରୁଛନ୍ତି, ମାରେ ତୁ ବଡ଼, ତୋର ଅଧିକାର ସବୁଠାରୁ ଅଧିକା, ତୁ କହ। ପ୍ରଥମ ବୋହୂ ସେତେବେଳେ କହୁଛନ୍ତି, ବାପା ମାତା ଲକ୍ଷ୍ମୀକୁ ଏଥର ଯେତେବେଳେ ଦ୍ୱିତୀୟ ବାର ଆସିବେ, ସେ ତ କହିଛନ୍ତି ଗଲା ପୂର୍ବରୁ ମୁଁ ଗୋଟେ ବର ଦେଇଛି ବୋଲି, ସେତେବେଳେ ପ୍ରଥମ ଗୋଟେ କାମ କରିବ, ବହୁତ ସୁନା ଆଉ କ'ଣ କରିବ, ଅର୍ଥ, ପ୍ରଚୁର ସୁନା ଆଉ ଅର୍ଥ ମାଗିବ। ସୁନା ଅର୍ଥ ମାଗିଲେ ଯଦି ବି ମାତା ଚାଲିଯାଆନ୍ତି ଆମେ ତାକୁ ବିକି ଭାଙ୍ଗି ଖାଇବା, ଅସୁବିଧା କ'ଣ ଅଛି? ଏ ଜିନିଷ କାହିଁକି ସେଠକୁ ଠିକ୍ ଲାଗିଲା ନାହିଁ। ଦ୍ୱିତୀୟ ଜଣକୁ ପଚାରିଲେ, କହିଲେ ମା ବଡ଼ ପରେ ତୁ, ତୋର ମା ଇଚ୍ଛା କ'ଣ ତୁ କହ। ଦ୍ୱିତୀୟ ବୋହୂ କହୁଛି, ବାପା ସୁନା ପଇସାରେ ଏବେ କିଛି ନାହିଁ, ଆମକୁ ପଇସା ରଖିବା କେଉଁଠି, ସୁନା ରଖିବା କେଉଁଠି? ଏବେ ସବୁଠାରୁ ବଡ଼ ବେପାର ହେଉଛି କେଉଁ ଜାଗାରେ ନା ଯେଉଁ ଜାଗାରେ ସ୍ୱାସ୍ଥ୍ୟ, ଯେଉଁ ଜାଗାରେ ଶିକ୍ଷା, ସେ ଜାଗାରେ ବହୁତ ବଡ଼ ବେପାର। ଆମେ ଯଦି ସ୍ୱାସ୍ଥ୍ୟ ଶିକ୍ଷା ସବୁଯାକ ବଡ଼ ବଡ଼ ସବୁଯାକ ଅନୁଷ୍ଠାନକୁ ମାଗି ନିଅନ୍ତି, ସେଠୁ ସଦାସର୍ବଦା ଲୋକ ଆସିବେ, ଆମେ ସଦାସର୍ବଦା ପଇସା ମିଳିବ।
ଏ ଜିନିଷ କଲେ ଆମକୁ ଜୀବନ ସାରା ଆମେ ବି ପଇସା ରୋଜଗାର କରିବା, ଆମର ପରେ ଯେଉଁ ପିଢ଼ି ଆସିବେ ସିଏ ବି ରୋଜଗାର କରିବେ। ବାପା ଯେତେବେଳେ ସେଠି କହିଲେ, ହଁ ଠିକ୍ ଅଛି, ଏଇଟା ବି ଭଲ ଜିନିଷ। ତାପରେ ତୃତୀୟ ଦିନ ପଚାରିଲେ, କହିଲେ, ମା ତୁ କ'ଣ କହୁଛୁ ରେ? ତୃତୀୟ ବୋହୂ କହୁଛି, ସୁନା ପଇସା ସ୍କୁଲ କଲେଜ ଆଦର କ'ଣ କିଛି ଠିକଣା ଅଛି? ଏଥର ଲକ୍ଷ୍ମୀ ମାତା କହିବେ ଗୁଡ଼ାଏ ଜମି ଦେବେ, କାରଣ ଜମି ବର୍ଷ ବର୍ଷ କାଳ, ଶହ ଶହ ବର୍ଷ କାଳ, ହଜାର ହଜାର ବର୍ଷ କାଳ, ଯେତେବେଳେ ଯାଏ ପୃଥିବୀ ଅଛି ସେ ପର୍ଯ୍ୟନ୍ତ ପଡ଼ି ରହିବ। ଆମେ ବିକିବା ଖାଇବା, ତାପରେ ଯିଏ ଆସିବ ସିଏ ବିକିବ ଖାଇବ, ତାପରେ ଯିଏ ଆସିବ ସିଏ ବିକିବ ଖାଇବ। ଚାଷ କରୁ କି ବିକ୍ରି କରୁ, ଯାହା ବି କରିବ ଲାଭ ହିଁ ଲାଭ। ସେତେବେଳେ ସେଠି କହିଲେ, ହଁ ଇଏ ତ ବହୁତ ଭଲ କଥା କହିଲା। ସବା ଶେଷରେ ସାନଟି ବସିଛି, ସାନକୁ କେହି ପଚାରୁନାହାନ୍ତି, କାରଣ ତା ପାଳି ଲାଷ୍ଟରେ। ଏ ତିନି ଜଣ ପଚାରି ସାରିଲା ପରେ ସେତେବେଳେ କ'ଣ ସେଠ ସବା ଶେଷ ଝିଅଟିକୁ ପଚାରିଲେ, ବୋଉଟିକୁ ପଚାରିଲେ, ଆରେ ମା ତୋର କିଛି କହିବାର ଅଛି କି? ସାନ ବୋଉଟି କହୁଛି, ନାଇଁ ଆଜ୍ଞା ବାପା କ'ଣ କହିବି, ବଡ଼ ତିନି ଭଉଣୀ ତ ସବୁ କହିସାରିଲେଣି, ଆଉ ମୋର କହିବାର କ'ଣ ଅଛି, ମୁଁ ତ ସବା ସାନ, ମୋର ଜ୍ଞାନ କେତେ? ସେଠ କହୁଛନ୍ତି, ନା ନା ମା ସେମିତି କହିହେବନି। ପ୍ରକୃତରେ ଜାଣିଛନ୍ତି କି ସଂସାରରେ କେଉଁ ଜାଗାରେ ସୁଖ ଥାଏ, ସ୍ୱାଚ୍ଛନ୍ଦ୍ୟ ଥାଏ, ସଫଳତା ଥାଏ, ପୂର୍ଣ୍ଣ ଆନନ୍ଦ ଥାଏ, କେଉଁ ଜାଗାରେ ଜାଣିଛନ୍ତି? ଯେଉଁ ଜାଗାରେ ଛୋଟକୁ ଛୋଟ ଭାବନା ଦିଆଯାଏନି, ଛୋଟକୁ ଛୋଟ ବୋଲି ଲୋକ ଭାବନ୍ତିନି, ଯେଉଁ ଜାଗାରେ ପ୍ରତ୍ୟେକ ଲୋକଙ୍କୁ ପଚରାଯାଏ, କେତେବେଳେ କେହି ଜାଣନ୍ତିନି କାହା ମନ ମସ୍ତିଷ୍କରୁ କେଉଁ ଜିନିଷ ବାହାରିବ, ତାକୁ ବିଚାର ମନ୍ଥନ ବୋଲି କୁହାଯାଏ। ଆମେ ଯଦି ସମସ୍ତଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ନା, ଯାହାକୁ ଆମେ ଛୋଟ ବୋଲି ଭାବୁଛନ୍ତି, ବୟସରେ ହୁଏତ ଛୋଟ ହେଇପାରେ, ତା ବୁଦ୍ଧି ତ ଶାଣିତ ହେଇପାରେ। ବେଳେବେଳେ ଆପଣ ଦେଖିଥିବେ ଛୋଟ ପିଲାମାନେ ବହୁତ ଉଚ୍ଚସ୍ତରୀୟ କଥା କୁହନ୍ତି, କିନ୍ତୁ ଆମେ ତାକୁ ହେ ଜ୍ଞାନ କରିଦିଅନ୍ତି। ପ୍ରକୃତ ବୁଦ୍ଧିମାନର କାମ ହେଉଛି ସମସ୍ତଙ୍କୁ ଶୁଣିବା, ସମସ୍ତଙ୍କୁ ବୁଝିବା। ବୁଦ୍ଧିମାନ ଥିଲା କିଏ? ସେଠ, ପୁରୁଣା ଲୋକ। ଯେତେବେଳେ ସେ କ'ଣ କହୁଛନ୍ତି, ମା ଯାହା ବି ହଉ ସାନ ହେଲେ ମଧ୍ୟ ତୋତେ କହିବାକୁ ପଡ଼ିବ। ସାନ ବୋଉଟି ସେତେବେଳେ କହୁଛି, ବାପା ମୋତେ ଯଦି କହିବେ ଆପଣ ଗୋଟିଏ ଜିନିଷ କରିପାରନ୍ତି। କହିଲେ କ'ଣ ନା, ମାତା ଯେତେବେଳେ ଏଥର ଆସିବେ କହିବେ, ସେଠ ମୁଁ ତ ଘର ଛାଡ଼ି ଯାଉଛି, ଗୋଟିଏ ଜିନିଷ କ'ଣ ମା, ଆପଣ ଏତିକି ଜିନିଷ କହିବେ, ମା ଲୋ ତୁମ ଘରୁ ଚାଲିଯା, ସବୁ ଜିନିଷ ଚାଲିଯାଉ ପାରୁ, କିନ୍ତୁ ଗୋଟିଏ ଜିନିଷ ଆମକୁ ଦେଇଯା, ଆମର ସମ୍ପର୍କ ସଦା ସର୍ବଦା ମଜବୁତ ରହୁ। ଯେତେବେଳେ ବି ଅସୁବିଧା ପଡ଼ୁଛି ଆମେ ସମସ୍ତେ ନିଜ ସାଙ୍ଗ ଯେଉଁ 4 ଜଣ 5 ଜଣ ଅଛୁ, ଆମେ ସମସ୍ତେ ଗୋଟିଏ ହେଇ ଠିଆ ହେଇପାରୁ। ଆମ ଭିତରେ ଜୀବନରେ କେବେ ଫାଟ ସୃଷ୍ଟି ନ ହଉ। ଯେତେବେଳେ ବି ସମସ୍ୟା ଅଛି ଆମେ ସମସ୍ତେ ସମସ୍ତଙ୍କ ସହିତ କାନ୍ଧ ମିଳେଇ ଠିଆ ହେଇପାରୁ ଆଉ ସମସ୍ୟାର ସମାଧାନ କରିପାରୁ। ଆମର ସମ୍ପର୍କ ଆନ୍ତରିକତା ସଦାସର୍ବଦା ମଜବୁତ ରହୁ, ଏଇ ଗୋଟିଏ ଜିନିଷ ମାଗିପାରିବେ। ଏଥର ସେଠକୁ କାହିଁ ଏ ଜିନିଷଟା ବହୁତ ଭଲ ଲାଗିଲା। ସେଠ କାହାକୁ କିଛି କହିଲେନି, ଚୁପଚାପ ଶୋଇଗଲେ। ତହିଁ ପରଦିନ ମାତା ଲକ୍ଷ୍ମୀ ଆସିଲେ, ସେଠ ଘରୁ ବିଦାୟ ନେବେ। ସେଠକୁ ଯେତେବେଳେ ସ୍ୱପ୍ନରେ ଆସିଲେ, ସେଠ ନମସ୍କାର କଲା। ମା କହିଲେ, ତୋ ଘର ଛାଡ଼ି ଯିବାର ସମୟ ଆସିଗଲା ସେଠ, ଏବେ ତୋର ଚାରି ବୋଉ ପୁଅ ଆଉ ନିଜେ କ'ଣ ଆଲୋଚନା କଲୁ ସେ ବିଷୟରେ ମୋତେ ଟିକେ ଜଣା। କାହିଁ ମୁଁ ତ କହିଥିଲି ତୋତେ ଗୋଟେ ଯାହା ହେଲେ ବରଦାନ କରିଦେଇଯିବି, କହ କ'ଣ ଦେବି କହ, ଯାହା କହିବି ତାହା ଦେବି, କିନ୍ତୁ ଏବେ ସମୟ ଆସିଗଲା ମୁଁ ଚାଲିଯିବି। ସେତେବେଳେ ସେଠ କହୁଛି, ମା ଆପଣ ଚାଲିଯିବେ ଠିକ୍ ଅଛି, ମୁଁ ତ ଅଟକେଇ ପାରିବିନି, ଆପଣଙ୍କ ଇଚ୍ଛା, କିନ୍ତୁ ମୋତେ ଗୋଟିଏ ବରଦାନ ଦେଇଯାଆନ୍ତୁ। ଆପଣ ଚାଲିଗଲା ପରେ ମଧ୍ୟ ଆମର ସମସ୍ତଙ୍କର ସମ୍ପର୍କ ମଜବୁତ ରହିବ, କାହା ଭିତରେ ମନମାଳିନ୍ୟ ହେବନି, କାହା ଭିତରେ ଝଗଡ଼ା ହେବନି, ସୁଦୃଢ଼ତା ରହିବ। ଯେତେ ଅସୁବିଧା ପଡ଼ିଲେ ମଧ୍ୟ ଆମେ ସମସ୍ତେ ସମସ୍ତଙ୍କୁ କାନ୍ଧ ମିଳେଇ ଠିଆ ହେବୁ, ସେ ସମସ୍ୟାର ସମାଧାନ କରିବୁ। ପ୍ରେମ ଆନନ୍ଦର ସହିତ ଆମେ ଜୀବନ କାଟିବୁ। ଏଇ ଗୋଟେ ବର ଆମକୁ ଦେଇଯାଆନ୍ତୁ। ମାତା ଯେତେବେଳେ ଚୁପ୍ ରହିଲେ, କହିଲା, ଆରେ ସେଠ, ଏ ବୁଦ୍ଧି ତତେ କିଏ ଦେଲା? କହିଲେ, ମା କାହିଁକି? କହିଲେ, ନା ଆକୁ କିଏ କହିଛୁ କହ। ସେତେ ସେଠ କହିଲେ, ମା ମୋର ସାନ ବୋହୂଟି ଏହାକୁ କହିଲା। କହିଲା ବଡ଼ ବୋହୂ ମାନେ? କହିଲା ବଡ଼ ବୋହୂ କହିଥିଲେ, କିଏ ସୁନା ଗହଣା କହିଥିଲା, କିଏ ସ୍କୁଲ କଲେଜ କହିଥିଲା, କିଏ ଜମି କହିଥିଲା, କିନ୍ତୁ ସାନ ବୋହୂଟି କାହିଁକି କହିଲା ସମ୍ପର୍କ ମଜବୁତ ଥାଉ, ଆଉ କିଛି ଥାଉ ନଥାଉ, ଏତିକି ମାଆକୁ କହିବ। ଆଉ ଏଇ ଜିନିଷଟା ମୋତେ କାହିଁକି ମନକୁ ପାଇଲା? ସେଠ ସେତେବେଳେ ମା କହୁଛନ୍ତି, ଆରେ ସେଠ, ତୋ ସାନ ବୋହୂ ବହୁତ ଚାଲାକ, ସିଏ ହେଉଛି ମୋର ପ୍ରକୃତ ଭକ୍ତ, ସେ ଜାଣିଛି କ'ଣ କଲେ କ'ଣ ହେବ, ସେ ଜାଣେ, ସେଥିପାଇଁ ସେ କହିଛି। ସେ କହିଛି ସମ୍ପର୍କ ମଜବୁତ ଥାଉ, ଆଉ ଯାହା ଥାଉ ନଥାଉ, ଆନ୍ତରିକତା ଥାଉ, ଆଉ ଯାହା ଥାଉ ନଥାଉ, ପ୍ରେମ ଥାଉ, ଆଉ ଯାହା ଥାଉ ନଥାଉ, ଭାବନା ଥାଉ, ଆଉ ଯଥା ନଥାଉ, ଅସୁବିଧା ବେଳେ ସମସ୍ତେ ସମସ୍ତ ପାଖରେ ଆମେ ଠିଆ ହେଇପାରୁ। ଏଭଳି ପରିବାରର ମୁଁ ଯଦି ତତେ ଯଦି ବରଦାନ ଦେଉଛି, ଏହାର ଅର୍ଥ ହେଉଛି ପରୋକ୍ଷରେ ମୁଁ ସେ ସ୍ଥାନରେ ରହିବା। ଅର୍ଥ ଯେଉଁ ଜାଗାରେ ସମ୍ପର୍କ ଅଛି, ଯେଉଁ ଜାଗାରେ ପ୍ରେମ ଅଛି, ଯେଉଁ ଜାଗାରେ ଆନ୍ତରିକତା ଅଛି, ସେ ଜାଗାରେ ମୋର ବାସ। ଅର୍ଥ ମୁଁ ଯେତେ ଦାନ ଦେଉଛି, ଏ ବରଦାନ ଦେଉଛି, ଏହାର ଅର୍ଥ ମୁଁ ତ ଘରେ ଆଜୀବନ ରହିବି, ମୁଁ ଯାଇପାରିବି ନାହିଁ। କାରଣ ଯେଉଁ ସ୍ଥାନରେ ସମ୍ପର୍କ ଥାଏ, ଆନନ୍ଦ ଥାଏ, ଖୁସି ଥାଏ, ପ୍ରେମ ଥାଏ, ସେ ଜାଗାରେ ଲକ୍ଷ୍ମୀଙ୍କର ବାସ। ସେ ଜାଗାରେ ଲକ୍ଷ୍ମୀ କେବେ ଯାଇପାରନ୍ତି ନାହିଁ। ତ ସାନ ବୋଉ ମୋର ହେଉଛି ପ୍ରକୃତ ଭକ୍ତ, ବହୁତ ଚାଲାକ। ସେଥିପାଇଁ ସେ କହିଲା, ମାଆକୁ ଯଦି ଏଇ ବର ମାଗିଦିଏ, ମା କେବେ ଏ ବରକୁ ଅବମାନନା କରିବେ ନାହିଁ କି ଏ ଜିନିଷକୁ ଛାଡ଼ିବେ ନାହିଁ। ମୁଁ ଯଦି ଏ ବରଟି ମାଗିଦିଏ, ପରୋକ୍ଷ ହିସାବରେ ମୁଁ ମାଆକୁ ବାନ୍ଧି ରଖିଲି, ମା ମୋ ଘରେ ସଦାସର୍ବଦା ରହିବେ। ହଉ ଦେ, ଠିକ୍ ଅଛି, ମୁଁ ତତେ ତ ଗୋଟେ କଥା କହିଥିଲି, ଗୋଟେ ବରଦାନ ଦେବି ବୋଲି କହିଥିଲି, ଏ ବରଦାନ ତତେ ଦେଲି, ତଥାସ୍ତୁ। ଆଉ ମନେ ଏ ଯେପର୍ଯ୍ୟନ୍ତ ତୋ ପରିବାରରେ ଏସବୁ ଜିନିଷ ଅଛି, ସେ ପର୍ଯ୍ୟନ୍ତ ମୁଁ ତୋ ପରିବାରରେ ଅଛି। ଏହା କହି ମା ଉଭେଇ ଗଲେ। ଆପଣମାନେ ବି ଚିନ୍ତା କରନ୍ତୁ, କେତେ ଗୁରୁତ୍ୱପୂର୍ଣ୍ଣ ଏ ଜିନିଷ। ଯଦି ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଏଇ ଯାକରୁ ଯଦି ଭଲ ଭାବରେ ଆମେ ଜୀବନର ପ୍ରକୃତ ଶିକ୍ଷାକୁ ବୁଝିପାରିବା, ପ୍ରକୃତରେ କ'ଣ କହନ୍ତି ଆମେ? ଧନ କାହାକୁ କୁହନ୍ତି? ଗରିବୀ କାହାକୁ କୁହନ୍ତି? ଧନୀ କାହାକୁ କୁହନ୍ତି? ଗୋଟେ ବ୍ୟକ୍ତି ପାଖରେ ବହୁତ ଜିନିଷ ଅଛି, ସୁନା ଅଛି, ଗହଣା ଅଛି। ଯଦି ଗୋଟେ ବିରାଟ ଭୟଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ଅଶାନ୍ତି ହେଲା, ସେ କ'ଣ ପ୍ରକୃତରେ ଖୁସି ହେଲା, ସୁଖୀ ରହିଲା? ଜଣଙ୍କ ପାଖରେ ସବୁ ଜିନିଷ ଅଛି, ବ୍ୟବସ୍ଥା ଅଛି, ଜମି ବାଡ଼ି ସବୁ ଜିନିଷ ଅଛି, ଯଦି ସଦାସର୍ବଦା ମାନସିକ ଅଶାନ୍ତି ରହିଲା, ପାରିବାରିକ ଅଶାନ୍ତି ରହିଲା, ଫାଟ ସୃଷ୍ଟି ହେଲା, ପୁଅ ଅଲଗା, ବୋଉ ଅଲଗା, ଝିଅ ଅଲଗା, ଜୋଇଁ ଅଲଗା, ନିଜେ ଅଲଗା, ସ୍ତ୍ରୀ ଅଲଗା, କି ଜୀବନ? ଅର୍ଥ ତ କେବଳ ପେଟ ଭରିବା ପାଇଁ ଦରକାର, ବସ୍ତ୍ର ପିନ୍ଧିବା ପାଇଁ ଦରକାର, ଛାତ ଦରକାର। ଯଦି ବିରାଟ ଘରର ଗୋଟେ କୋଣରେ ଗୋଟେ ମଣିଷ ପଡ଼ିକି ରହେ, କି ଜୀବନ ସେ? ଥରେ ଭାବନ୍ତୁ ତ। ଆଜି ବ୍ୟକ୍ତି ପାଖରେ ଅର୍ଥ ନାହିଁ କିମ୍ବା କୌଣସି ବ୍ୟକ୍ତି ଏ ଜିନିଷକୁ ଚାହୁଁଛି, ସେ ଜିନିଷ ମିଳିନାହିଁ, ସେଥିପାଇଁ ତାକୁ ଏ ଜିନିଷ ବହୁତ ବଡ଼ ଲାଗୁଛି। ଥରେ ଚିନ୍ତା କରନ୍ତୁ, ସବୁ ଜିନିଷ ଅଛି କିନ୍ତୁ କୋଣରେ ଆପଣ ପଡ଼ି ରହିଛନ୍ତି, କେହି ନାହିଁ, ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ସମସ୍ୟା, ପାଖରେ କେହି ନାହାନ୍ତି, ପୁତ୍ରମାନେ ବୋହୂମାନେ କେହି ଅନଉନାହାନ୍ତି। ସେୟାକୁ ଆପଣ ଧନୀ ଜୀବନ କହିବେ, ସୁସ୍ଥ ଜୀବନ କହିବେ? ଆଉ ସଦାସର୍ବଦା ମନେ ରଖନ୍ତୁ, ଯେଉଁ ଜାଗାରେ ସମସ୍ତ ପାଖରେ ଅଛି ଆନ୍ତରିକ, ସେଠି ସବୁ କିଛି ଅଛି। ସେଇ ଜାଗାରେ ସବୁ କିଛି ଅଛି, ସେଇ ଜାଗାରେ ହିଁ ଶ୍ରୀ ଅଛନ୍ତି, ସେଇ ଜାଗାରେ ସମୃଦ୍ଧି ଅଛି। ଯେଉଁ ଜାଗାରେ ପ୍ରେମ ଅଛି, ସେ ଜାଗାରେ ଶକ୍ତି ଅଛି। ଯେଉଁ ଜାଗାରେ ଶକ୍ତି ଅଛି, ଯେଉଁ ଜାଗାରେ ଆନ୍ତରିକତା ଅଛି, ସେ ଲୋକ ପରସ୍ପର ପାଇଁ ଜୀବନ ଦେଇଦେବେ। ସେ ଜାଗାରେ ପରିଶ୍ରମ ଅଛି। ଯେଉଁ ଜାଗାରେ ପରିଶ୍ରମ ଅଛି, ସେ ଜାଗାରେ ସଫଳତା ଅଛି। ଯଦି ଗୋଟେ ଲୋକ ହାରିଗଲା ବେଳେ ସମସ୍ତେ ଯୋଡ଼ି ହେଇଯାଉଛନ୍ତି, ସମସ୍ତେ ଭିଡ଼ି ହେଇଯାଉଛନ୍ତି, ସମସ୍ତେ ପରସ୍ପରକୁ ଶକ୍ତି ଦେଉଛନ୍ତି, ଆପଣ କ'ଣ ଲାଗୁଛି ସେ ଲୋକ ଦରିଦ୍ର ରହିବେ? କେବେ ସେମାନେ ଦରିଦ୍ର ରହିବେ ନାହିଁ। ସେମାନେ ସଦାସର୍ବଦା ଧନୀ ରହିବେ, ସେମାନେ ସଦାସର୍ବଦା ଖୁସିରେ ରହିବେ। ଯେଉଁ ଜାଗାରେ ପ୍ରେମ ଅଛି, ସେ ଜାଗାରେ ସ୍ୱାସ୍ଥ୍ୟ ଅଛି। ଯେଉଁ ଜାଗାରେ ସ୍ୱାସ୍ଥ୍ୟ ଅଛି, ସେ ଜାଗାରେ କ'ଣ ଅଛି ନା ଧନ ଅଛି। ଯେଉଁ ଜାଗାରେ ସମ୍ପର୍କ ଅଛି, ସେ ଜାଗାରେ ଦୁଃଖ ପଡ଼ିଲେ ମଧ୍ୟ ସେ ଜାଗାରେ ରାସ୍ତା ଅଛି, ସେ ଜାଗାରେ ସମାଧାନ ଅଛି। ମଣିଷ ଦେଖିଥିବେ, ପ୍ରେମରେ ଭଲ ପାଇବାରେ ଅସମ୍ଭବକୁ ସମ୍ଭବ କରିଯାଏ। ଆଉ ଏଇ ସବୁ ଜିନିଷ ଥାଇ ମଧ୍ୟ ଯଦି ପ୍ରେମରେ ଭଲ ପାଇବାରେ ଫାଟ ଆସେ, ମଣିଷ ପିଶାଚ ବନିଯାଏ, କୁକର୍ମ କରିଦିଏ। ତାହେଲେ କେଉଁଟା ବଡ଼? ଏ ଯେଉଁ ଖାଲି ବାହାରେ ଯେଉଁ ଜିନିଷ ଦିଶୁଛି ସେଇ ଧନ ବଡ଼ ନା ପ୍ରକୃତରେ ମନର ଧନଟା ବଡ଼? ମନର ଧନ ଯଦି ଅଛି, ସେ ବାହାର ଧନକୁ ଆକର୍ଷଣ କରେ। କିନ୍ତୁ ଯଦି ସବୁ ଧନ ଅଛି, ମନରେ ଖୁସି ନାହିଁ, ଶାନ୍ତି ନାହିଁ, ପ୍ରେମ ନାହିଁ, ଅନ୍ତରରେ ଆନନ୍ଦ ନାହିଁ, ସନ୍ତୁଷ୍ଟି ନାହିଁ, ଏ ଜିନିଷ ମଧ୍ୟ ଦିନେ ନା ଦିନେ ଚାଲି ଯାଇପାରେ। ତେଣୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ ସମ୍ପର୍କ ଉପରେ, ଭଲ ପାଇବା ଉପରେ, ଶୁଦ୍ଧତା ଉପରେ, ପ୍ରେମ ଉପରେ। ପରସ୍ପର ସହିତ ଭିଡ଼ି ହେଇ ରୁହନ୍ତୁ, ଯୋଡ଼ି ହେଇ ରୁହନ୍ତୁ, ସୁନ୍ଦରତାକୁ ସୃଷ୍ଟି କରନ୍ତୁ, ସମସ୍ତେ ପରସ୍ପରକୁ ଭଲ ପାଆନ୍ତୁ, ଆନ୍ତରିକତା ସୃଷ୍ଟି କରନ୍ତୁ, ଶୁଦ୍ଧ ବାଣୀ ଶୁଣନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ପରିଶ୍ରମ କରନ୍ତୁ। ଚିରଦିନ ପାଇଁ ଆପଣ ଧନୀ ହେଇ ରହିବେ। ଚିରଦିନ ପାଇଁ ଆମେ ଧନୀ ହେଇ ରହିବା, ଖୁସିରେ ରହିପାରିବା। ମାତା ଲକ୍ଷ୍ମୀଙ୍କର, ମାତା ଶ୍ରୀଙ୍କର ସଦା ସର୍ବଦା ଆମ ଉପରେ ଆଶୀର୍ବାଦ ରହିବ। ତେଣୁ ଯଦି ଏଇ ଜିନିଷ ନ କରୁଛନ୍ତି, ତେଣୁ ଆମେ କ'ଣ କରୁଛନ୍ତି? କେବଳ ଧନ ଉପରେ ଧ୍ୟାନ ଦେଉଛନ୍ତି, ମନର ଧନ ଉପରେ ଧ୍ୟାନ ଦେଉନାହାନ୍ତି। ତେଣୁ ଦୁଇଟା ଯାକ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ପ୍ରଥମେ ମନର ଧନ, ତାପରେ ବାହାର ଧନ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ କାହାଣୀଟିକୁ ଆପଣମାନେ ସମସ୍ତେ ପସନ୍ଦ କରିଥିବେ, ବୁଝିବେ ପ୍ରକୃତରେ ଜିନିଷ କ'ଣ କୁହାଯାଉଛି, ସମ୍ପର୍କର ମହତ୍ତ୍ୱ କ'ଣ କୁହାଯାଉଛି, ଆକୁ ବୁଝିବେ, ନିଜ କାର୍ଯ୍ୟରେ ଲଗାଇବେ। ଏ କାହାଣୀ ଯଦି ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।